ଆମେ ଏଥିପାଇଁ ଭୟଭୀତ, ଯେତେ ନିଆଁ ଫିଆଁ ଲାଗିଯିବ। ଏଇଟା ବହୁତ ବଡ଼, ଏଠି ବହୁତ ଓଭର ଟ୍ୟାଙ୍କ ସବୁ ଅଛି, ବଡ଼ ବଡ଼ ଟ୍ୟାଙ୍କ ସବୁ। କ'ଣ ଇଣ୍ଡିଆନ୍ ଅଏଲ୍, BPCL ଆଉ HPCLର ପାଖକୁ ଲାଗିଛି ଗ୍ୟାସ୍ ଟର୍ମିନାଲ୍। କିଛି ଯଦି ବଡ଼ ଅଘଟଣ ଘଟିଲା, ନିଆଁ ଫିଆଁ ଲାଗିଗଲା, କ'ଣ ପରିସ୍ଥିତି ହେବ? ପୁରା ସାଂଘାତିକ। ପେଟ୍ରୋଲ ଗ୍ୟାସ୍, ସକାଳୁ ଖାଲି ପେଟ୍ରୋଲ ଗ୍ୟାସ୍। କିଛି ଯଦି ବଡ଼ ଅଘଟଣ ଘଟିଲା, ନିଆଁ ଫିଆଁ ଲାଗିଗଲା, କ'ଣ ପରିସ୍ଥିତି ହେବ? ପୁରା ସାଂଘାତିକ।
ପୁଣି ହେଲା ତେଲ ଚୋରି, ପୁଣି ହେଲା ପାଇପ୍ କଣା। ପାଇପ୍ କଣା କରି ତେଲ ଚୋରି କରିବା ପାରାଦୀପରେ ଏକ ନିତିଦିନିଆ ଘଟଣା ପାଲଟିଲାଣି। ପାଖରେ ରଖାଯାଇଛି ବଡ଼ ବଡ଼ ବ୍ୟାରେଲ, ବୁହା ହୋଇଯାଇଛି ହଜାର ହଜାର ଲିଟର ତେଲ। ପାଖରେ ଚୋରା ତେଲ ଲିକ୍ ହୋଇ ବାସ୍ନା ଆସିବାରୁ ତାହା ଲୋକଲୋଚନକୁ ଆସିଲା। କିନ୍ତୁ ଏନେଇ ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷ ଓ ପ୍ରଶାସନ କେହି ବି ସଚେତନ ହେଉନାହାନ୍ତି, ଯେମିତିକି ଏକ ବଡ଼ ଅଘଟଣକୁ ଅପେକ୍ଷା କରିଥିବା ମନେ ହେଉଛି।
ଜ୍ୟୋତିଷ ଦାସ, ୱାର୍ଡ଼ ନମ୍ବର 6ର ବାସିନ୍ଦା। ତମେ ତ କ'ଣ ଆଜି ସକାଳୁ ଗୋଟେ ସ୍ମେଲ୍ ଆସିଲା, ପେଟ୍ରୋଲର ସ୍ମେଲ୍ଟା। ପେଟ୍ରୋଲର ସ୍ମେଲ୍ ଯେତେବେଳେ ଆସିଲା, ଆମେ ଜାଣିପାରିଲୁନି, ଯେହେତୁ ପାଖାପାଖି ସବୁ ଏଠି ଡିପୋ ଅଛି, ଡିଜେଲ ପେଟ୍ରୋଲ ସବୁ, ସ୍ୱାଭାବିକ କଥା ବାସ୍ନା କ'ଣ ଆସୁଥିବ। ଟାଙ୍କି ଗାଡ଼ି ଏଠି ସବୁ ରହୁଛି, ଠିଆ ହେଉଛି। ଗ୍ୟାସ୍ର ଟର୍ମିନାଲ୍ ଅଛି ଇଣ୍ଡିଆନ୍ ଅଏଲ୍ର, HPCL, Indian oil, BPCL ତିନିଟା ଡିପୋ ଅଛି। ଯେତେବେଳେ ବାସ୍ନାଟା ଆସିଲା, ଆମେ ସବୁ କିଛି ଜାଣିପାରିନଥିଲୁ। କିନ୍ତୁ କିଛି ସମୟ ପରେ ଦେଖିବାକୁ ମିଳିଲା ଯେ ଯଦି ସାମ୍ବାଦିକମାନେ ସବୁ ଭାଇମାନେ ଆସୁଛନ୍ତି, ସେ କ'ଣ ଖବର ପାଇ ଯେ ଇଏ ଜାଗାରେ କ'ଣ ତେଲ କେଉଁଠି ଗୋଟେ ଫୁଟିଛି ପାଇପ୍। ତାପରେ ଆମେ ଜାଣିବାକୁ ପାଇଲୁ ଯେ କ'ଣ ଏମିତି ହେଇଛି। ଦେଖିଲା ବେଳକୁ ତେଲଟା ଗୋଟେ କେଉଁଠି ଫୁଟିଛି ଇଣ୍ଡିଆନ୍ ଅଏଲ୍ର। ଏଇ ତ ଘଟଣା ଆଉ।
ପାରାଦୀପ ଟର୍ମିନାଲ ରୋଡ ବାଉରିଆ ପାଳନ୍ଦା ନିକଟରେ ରହିଛି ତିନୋଟି ଅଏଲ୍ ଟର୍ମିନାଲ, ଯେଉଁଠାରେ ରହିଛି ଭାରତର ତିନୋଟି ବୃହତ ତୈଳ ଉତ୍ପାଦନକାରୀ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମର ବଡ଼ ବଡ଼ ତେଲ ଟାଙ୍କି, ଯେଉଁଥିରେ ଗଚ୍ଛିତ ରହିଛି ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ। ଏହି ତୈଳ ସବୁ ଜାହାଜରୁ ଆମଦାନୀ ହୋଇ ଏହିଠାରେ ଗଚ୍ଛିତ ହୋଇଥାଏ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନକୁ ସଡ଼କ ଯୋଗେ ପରିବହନ ହୋଇଥାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟାଙ୍କିଗୁଡ଼ିକୁ ଲାଗି ରହିଛି ବିଶାଳ ଜନବସତି, ଯାହାର ନାମ ରହିଛି ବାଉରିଆ ପାଳନ୍ଦା ବସ୍ତି ଓ ତାହା ପାରାଦୀପ ପୌର ପରିଷଦ ଅଧୀନସ୍ଥ 6 ନମ୍ବର ୱାର୍ଡରେ ଅନ୍ତର୍ଭୁକ୍ତ। ତେବେ ମାଟି ତଳେ ଆସିଥିବା ପାଇପ୍ ଲାଇନ୍କୁ କେହି ଦୁର୍ବୃତ୍ତ କଣା କରି ତେଲ ଚୋରି କରୁଥିବା ସମୟରେ କୌଣସି କାରଣରୁ ତେଲ ଲିକ୍ ହୋଇ ବାହାରକୁ ଆସିଥିଲା, ଯାହାର ବାସ୍ନା ହେବାରୁ ସାଧାରଣ ଲୋକେ ଜାଣିବାକୁ ପାଇଥିଲେ।
ଅନୁମାନ ଆଉ କ'ଣ, ଗୋଟେ ଯେତେବେଳେ ପାଇପ୍ ଲାଇନ୍ ଫୁଟିଛି, ଗୋଟେ କିଏ ର୍ୟାକେଟ୍ ତା ଦେହରେ ଥିବ, ଯେଉଁଟାକି ଯେଉଁ ବାସ୍ନାଟା ଆସୁଛି, ଆମେ ଏଥିପାଇଁ ଭୟଭୀତ। ଯେତେ ନିଆଁ ଫିଆଁ ଲାଗିଯିବ, ଏଇଟା ବହୁତ ବଡ଼, ଏଠି ବହୁତ ଓଭର ଟ୍ୟାଙ୍କ ସବୁ ଅଛି, ବଡ଼ ବଡ଼ ଟ୍ୟାଙ୍କ ସବୁ। କ'ଣ ଇଣ୍ଡିଆନ୍ ଅଏଲ୍, BPCL ଆଉ HPCLର ପାଖକୁ ଲାଗିଛି ଗ୍ୟାସ୍ ଟର୍ମିନାଲ୍ ଇଣ୍ଡିଆନ୍ ଅଏଲ୍। ଆଜ୍ଞା, ସେଇ ତ କଥା, ବସ୍ତି ବାସିନ୍ଦା ପାଖକୁ ଲାଗିଛି, ସବୁ ପାଖରେ କିନା ହେଇଛି। କିଛି ଯଦି ବଡ଼ ଅଘଟଣ ଘଟିଲା, ନିଆଁ ଫିଆଁ ଲାଗିଗଲା, କ'ଣ ପରିସ୍ଥିତି ହେବ? ପୁରା ସାଂଘାତିକ। ଡିପୁ ପାଖରେ ବା, ଡିପୁ ପାଖରୁ 200-400 ମିଟର, ସେ ଡିପୁର ଲାଷ୍ଟ ଗେଟ୍ ଯେଉଁଠି, ତା ପଛପଟରେ ତ ହେଇଛି। ତ ସିଷ୍ଟମ୍ ବାହାରକୁ ଯାଇକି ରାତିରେ ହେଉଛି ବାରମ୍ବାର। ଆଗରୁ ଗୋଟେ ଥର ଏମିତି ହେଇଥିଲା, ତେଲ ପୁରା ଭାସିଲା ପାଣିରେ, ସେଟା ଡିଜେଲ ବୋଲି ଲୋକ ରକ୍ଷା ପାଇଯାଇଛନ୍ତି। ଏଇଟା ଆଜି ଆମେ ପେଟ୍ରୋଲକୁ ଦେଖି ଆମେ ଭୟଭୀତ। ପେଟ୍ରୋଲ ଗ୍ୟାସ୍, ସକାଳୁ ଖାଲି ପେଟ୍ରୋଲ ଗ୍ୟାସ୍। କେତେ ବହୁତ ହୁଏତ ବୋହି ଯାଇଥିବ ସେ ଗ୍ୟାସ୍ଟା। ସେ ଗ୍ୟାସ୍ରେ ଆମକୁ ମାନେ ଭୟଭୀତ ଯେ ନିଆଁ ଲାଗିଯିବ କାଳେ। ସବୁ ପିଲା ଛୁଆ ନେଇ ଛୋଟ ବଡ଼ ବୁଢ଼ା ବୟସ୍କ ସବୁ ରହୁଛନ୍ତି। ବିଗତ ଦିନରେ ରାଷ୍ଟ୍ରପତି ପ୍ରୋଗ୍ରାମ ହେଇଥିଲା ପାରାଦ୍ୱୀପରେ। ରାଷ୍ଟ୍ରପତି ପ୍ରୋଗ୍ରାମର କିଛି ଦିନ ପୂର୍ବରୁ ଗୋଟେ ନିଆଁ ତେଲର ଗୋଟେ କ'ଣ କଣ୍ଟେନର ଜଳିଲା, ଆପଣମାନେ ଜାଣିଥିବେ। ବିଗତ ଦିନରେ ବାଉରିଆ ପାଳନ୍ଦାରେ ତେଲ ଭାସିଲା।
ତେବେ ଏନେଇ ଖବର ପାଇ IOCL ସୁରକ୍ଷାକର୍ମୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ଅନୁଧ୍ୟାନ କରି ଫେରିଛନ୍ତି, କିନ୍ତୁ ଏହାର ସ୍ଥାୟୀ ସମାଧାନ ଦିଗରେ କୌଣସି ଉଦ୍ୟମ କରିନାହାନ୍ତି। ତେବେ ଏହି ତେଲ ଚୋରି ସମୟରେ କେତେକ ତୈଳ କମ୍ପାନୀର କର୍ମଚାରୀ ଓ ତେଲ ମାଫିଆଙ୍କ ମଧୁଚନ୍ଦ୍ରିକା ସମ୍ପୃକ୍ତ ଥିବା ସୂଚନା ମିଳିଛି।
ସୁରକ୍ଷା କର୍ମୀ ହୁଏତ ଥାଇପାରନ୍ତି କି ତାଙ୍କ ଭିତରେ ଡିଲ୍ ଥାଇପାରେ। ସୁରକ୍ଷା କର୍ମୀ ଯଦି ଥାଇକିରି ଏ ଜିନିଷ କେମିତି ହେବ? ତା ଭିତରେ କିଛି ବୋଧେ ମୁଁ ଭାବୁଛି ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ତାଙ୍କର ଯେତେବେଳେ ପାଇପ୍ ଲାଇନ୍ଟା ଗୋଟେ ଯାଇଛି, ଗୋଟେ ସମ୍ବେଦନଶୀଳ ଜିନିଷ, ଗୋଟେ ବହୁତ ମେଜର ଜିନିଷ ଏଇଟା ଗୋଟେ ଛୋଟିଆ କଥା ନୁହଁ। ଗୋଟେ ପାଇପ୍ ଲାଇନ୍, petrol ପାଇପ୍ ଲାଇନ୍ ଯେତେବେଳେ ଲିକ୍ କରାଯାଉଛି, ଏଠୁ ବାଉରିଆ ପାଳନ୍ଦା ପାଖ ଦେଇକି ସେଇଟା ବୋଧେ ପୋର୍ଟକୁ ଯାଇଛି ପାଇପ୍ ଲାଇନ୍। ତାକୁ କେମିତି ସେ ମାନେ ନୀରବରେ ଶୋଇଯାଇଛନ୍ତି, ମୁଁ ଜାଣିପାରୁନି। ଏଇଟା ତ ବାରମ୍ବାର ହେଉଛି। ତେଲଟା ଯେତେବେଳେ ହେଉଛି, ଯେତେବେଳେ ନିଆଁ ଲାଗିଗଲେ ତାପରେ କ'ଣ ସବୁ ସେତେବେଳେ ସରିଯିବ। କିଏ କରିଥାଇ ପାରନ୍ତି, ଆମେ କ'ଣ କରିବା ଆଜ୍ଞା? ସେଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ଜାଣିଥିବେ। ସେଥିପାଇଁ ପ୍ରଶାସନ ଅଛି, ପୋଲିସ ଅଛି, ଇଣ୍ଡିଆନ୍ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସେଇଟାକୁ ତାଙ୍କର ଦାୟିତ୍ୱ।
ଜନସାଧାରଣଙ୍କୁ ଦୃଷ୍ଟି ଦେଇକି ସୁରକ୍ଷା ଦେବା କେମିତି ଭଲରେ କେମିତି ହେଇପାରିବ, କିନ୍ତୁ ସେଇଟା ସେ ବୋଧେ ନୀରବ। କ'ଣ ଇଣ୍ଡିଆନ୍ ଅଏଲ୍ଙ୍କର କ'ଣ ଅଛି ମୁଁ ତ କହିପାରିବି।
କ'ଣ ତମେ ଦାବି କ'ଣ କରୁଛନ୍ତି ଆପଣ?
ଦାବି କ'ଣ, ଏଥିପ୍ରତି ପୁରା କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦାବି ଏହା, ପ୍ରଶାସନକୁ ଦୃଷ୍ଟି ଦେବା ଦରକାର। ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷ ନିଦରେ ଶୋଇଛନ୍ତି, ଉଠିବା ଦରକାର।
କିନ୍ତୁ ଯଦି ଏହି ଚୋରା ତେଲ ଲିକ୍ ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟେ, ତାହେଲେ କ'ଣ ପରିସ୍ଥିତି ହେବ? ନିଆଁ କେଉଁ ପରିମାଣରେ ବ୍ୟାପିବ? ପାଖରେ ଥିବା ଜନବସତି ଅଞ୍ଚଳ କ'ଣ ହେବ? ବସ୍ତି ବାସିନ୍ଦାଙ୍କ ଅବସ୍ଥା କ'ଣ ହେବ? କ'ଣ ହେବ ଛୋଟ ପିଲା, ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା? କାହିଁ କେଜାଣି କେତେ ଧନଜୀବନ ନଷ୍ଟ ହେବ, ସେ ନେଇ ଚିନ୍ତା କଲାବେଳକୁ ସ୍ଥାନୀୟ ଜନସାଧାରଣ ଏକ ଅଜଣା ଭୟରେ ଶିହରି ଉଠୁଛନ୍ତି। କିନ୍ତୁ ତୈଳ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେବେ ତେଲ ଚୋରି ରାକେଟରେ ସମ୍ପୃକ୍ତ ମାଫିଆମାନେ ଗୋଟିଏ ପଟେ ମାଲାମାଲ ହେଉଥିବା ବେଳେ ଅନ୍ୟପଟେ ଧନଜୀବନ ବାଜି ଲାଗୁଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.